ହେଉଛି କାଶ୍ମୀରର ରାଜଧାନୀ ଶ୍ରୀନଗର ସହରର ଡାଲ ଲେକ୍ କୂଳର ଦୃଶ୍ୟ। ଗୋଟିଏ ପଟେ ମନୋରମ ମୋଗଲ ଗାର୍ଡେନ, ଅନ୍ୟପଟେ ଡାଲ ଲେକ୍ର ଦୃଶ୍ୟ। ବେଶ ଆତ୍ମବିଭୋର ହୋଇପଡ଼େ ପର୍ଯ୍ୟଟକଟିଏ, ଯେଉଁଥିପାଇଁ ପର୍ଯ୍ୟଟକଟିଏ ଅଟକିଯାଏ ଏଇ ଜାଗାରେ କିଛି ସମୟ ପାଇଁ। ଏସବୁ ଭିତରେ ଏଠି ଆଉ ଗୋଟିଏ ଦୃଶ୍ୟ ପର୍ଯ୍ୟଟକକୁ ବେଶ ଆକର୍ଷିତ କରେ, ତାହା ହେଉଛି ଏଇ ଜାଗାରେ ମିଳୁଥିବା ଚଟପଟା ଖାଦ୍ୟ ଫାଲୁଦା। ଆସନ୍ତୁ ଫାଲୁଦା ସମ୍ପର୍କରେ ଅଧିକ ଜାଣିବା। ଭୂସ୍ୱର୍ଗ କାଶ୍ମୀର, ବାସ୍ତବିକ ଏ କଥାରେ ଯଥାର୍ଥତା ରହିଛି। କାଶ୍ମୀରର ପ୍ରତ୍ୟେକଟି କ୍ଷେତ୍ରରେ ଏପରି ନାମ ପ୍ରମାଣିତ ହୋଇଛି। ସୁନ୍ଦର ଏକ ପରିବେଶ ମଧ୍ୟରେ କାଶ୍ମୀରର ଶୋଭା ଅବର୍ଣ୍ଣନୀୟ। ମେଘୁଆ ଆକାଶ ତଳେ ଏକ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ବାସଗୃହ କାଶ୍ମୀରର ଶୋଭାକୁ ଦ୍ୱିଗୁଣିତ କରିବାରେ ଆଉ ପାଦେ ଆଗେଇ ଦେଇଛି। ଆଉ ଏସବୁ ଭିତରେ କାଶ୍ମୀରରେ ମିଳିଥିବା ସ୍ୱତନ୍ତ୍ର ଧରଣର ଖାଦ୍ୟ ଫାଲୁଦା କାଶ୍ମୀରର ଏକ ସ୍ୱତନ୍ତ୍ର ପରିଚୟ। ଡାଲ ଲେକ୍ କୂଳର ରାସ୍ତା କଡ଼ରେ ଦେଖିବାକୁ ମିଳେ ଅନେକ ଫାଲୁଦା ଷ୍ଟଲ୍। ରଙ୍ଗ ବେରଙ୍ଗ ଠେଲା ଗାଡ଼ିରେ ଫାଲୁଦା ବିକ୍ରୟ କରାଯାଉଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଫାଲୁଦାର ଏକ ସ୍ୱତନ୍ତ୍ର ଇତିହାସ ଅଛି। ଥଣ୍ଡା ଥଣ୍ଡା ଫାଲୁଦା କେବଳ କାଶ୍ମୀରରେ କାହିଁକି, ନେପାଳ, ପାକିସ୍ତାନ ଓ ବାଂଲାଦେଶରେ ମଧ୍ୟ ପ୍ରଚୁର ପରିମାଣରେ ମିଳିଥାଏ। ଗୋଟିଏ ପାତ୍ରରେ ଆଇସ୍କ୍ରିମ୍ ସହ ସୁସ୍ୱାଦୁ ଫଳ ଓ ସିଝା ଯାଇଥିବା ନୁଡୁଲ୍ସ ମିଶାଇ ଫାଲୁଦା ପ୍ରସ୍ତୁତ କରାଯାଏ। ହଁ, ସେଥିରେ ସୁଗନ୍ଧ କ୍ରିମ୍ ମଧ୍ୟ ବ୍ୟବହାର କରାଯାଏ। କୁହାଯାଏ ମୋଗଲ ସାମ୍ରାଜ୍ୟ ସମୟରେ ଫାଲୁଦା ପ୍ରସ୍ତୁତି ପ୍ରଥମେ ଆରମ୍ଭ ହୋଇଥିଲା। 400 ବିସି ସମୟରେ ପ୍ରଥମେ ଫାଲୁଦା ପ୍ରସ୍ତୁତ କରାଯାଇଥିବା ଜଣାପଡ଼େ। ସେ ଯାହା ବି ହେଉ, ଡାଲ ଲେକ୍ କୂଳେ କୂଳେ ସମୟ କାଟିବା ସମୟରେ ପର୍ଯ୍ୟଟକଟିଏ ପାଇଁ ଫାଲୁଦା ଅତି ଆପଣାର ହୋଇଯାଏ। 30 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଫାଲୁଦାର ମୂଲ୍ୟ ପଡ଼ିଥାଏ। ଏବଂ ଜଣେ ପର୍ଯ୍ୟଟକ ପାଇଁ ଏହାର ମୂଲ୍ୟ ଅନେକ ଅମୂଲ୍ୟ ହୋଇପଡ଼େ। ଯଦି ଆପଣ କେବେ ଶ୍ରୀନଗର ଆସନ୍ତି, ତେବେ ନିଶ୍ଚିତ ଏଠିକି ଆସିବେ ଓ ଫାଲୁଦାଟିଏ ଖାଇବେ, ତାପରେ ଜାଣିବେ ଆମେ ସତ କହୁଛୁ କି ମିଛ କହୁଛୁ। ଏବେ ତ ସମୟ ହେଇଗଲାଣି, ଆମକୁ ରହିବାକୁ ପଡ଼ିବ। ହଁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ, ଯାହା ଆମକୁ ଆଗକୁ ଆଗେଇବାରେ ବେଶ ସାହାଯ୍ୟ କରିବ। ରହୁଛି, ନମସ୍କାର।